ପାରାଦୀପ ପୁରୁଣା ରେଲୱେ ଷ୍ଟେସନର ସାଇଡ୍ ରନିଂ ରୁମ୍ରେ କାର୍ଯ୍ୟରତ 7 ଶ୍ରମିକଙ୍କୁ ଛଟେଇ କରିବା ପ୍ରତିବାଦରେ ଶ୍ରମିକମାନଙ୍କ ଧାରଣା। ଦୀର୍ଘ 17 ବର୍ଷ ହେବ ଏହି ରନିଂ ରୁମ୍ରେ ଠିକା ଭାବେ 52 ଜଣ ଶ୍ରମିକ କାର୍ଯ୍ୟ କରି ଆସୁଥିବା ବେଳେ ଗତ 3 ମାସ ଭିତରେ 7 ଜଣଙ୍କୁ ଛଟେଇ କରାଯାଇଛି। ଶ୍ରମିକମାନେ ଠିକ୍ ଭାବେ ଦରମା ପାଉନଥିବା, ଇପିଏଫ୍ ଇଏସ୍ଆଇ ପାଉନଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଶ୍ରମିକମାନଙ୍କ କଥା କେହି କର୍ଣ୍ଣପାତ କରୁନଥିବା ବେଳେ ଶ୍ରମିକମାନେ ଆଜି ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ 7 ଜଣ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିଗୁଡ଼ିକ ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମନ୍ତବ୍ୟ ଦେଇଛନ୍ତି। ଏପରିକି ଆତ୍ମହତ୍ୟା ପାଇଁ ପଛାଇବେ ନାହିଁ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଯୋଜନ ବରାଳ। ଦୀର୍ଘ 17 ବର୍ଷ ହେବ ଏଠି ଆମେ ରେଲୱେ ରନିଂ ରୁମ୍ରେ କାର୍ଯ୍ୟରତ କରୁଅଛୁ। ଆମେ 52 ଜଣ ଏଠି କାମ କରୁଥିଲୁ। ଏବେ ମଧ୍ୟ ସେ 52 ଜଣରୁ ଏଇ ଦୀର୍ଘ 2 ମାସ ହେବ 7ଟା ପିଲାଙ୍କୁ କଣ୍ଟ୍ରାକ୍ଟର ଆମର ବାହାର କରିଦେଇଛି, ତାଙ୍କୁ କାର୍ଯ୍ୟକୁ ନେଉନି। ଏବଂ ବାରମ୍ବାର ଏଠି ଆମକୁ ଷ୍ଟ୍ରାଇକ୍ ଆଗରୁ ମଧ୍ୟ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ୟା ପୂର୍ବରୁ ମଧ୍ୟ 2 ଥର ଆମେ ଷ୍ଟ୍ରାଇକ୍ କରିଛୁ। ରେଲୱେ ଅଥରିଟି ଏବଂ କଣ୍ଟ୍ରାକ୍ଟର ଆମ ୟୁନିୟନ ଏଠି ବସିକିରି ଫାଇନାଲ୍ ହେଇଥିଲା କି 20 ଦିନ ଭିତରେ ଆମକୁ ନେବେ। ଏମିତି 20 ଦିନ, 10 ଦିନ ଏମିତି କହୁ କହୁ 3 ମାସ ହେଇଗଲା। ଆଜିକି 3 ମାସ ହେଲା 7ଟା ପିଲାଙ୍କୁ କାର୍ଯ୍ୟକୁ ନେଉନାହାନ୍ତି। ସେମାନେ ବସିଛନ୍ତି 16-17 ବର୍ଷ ହେଲା ଏଠି କାମ କରି। ଯଦି ସେମାନଙ୍କୁ ଘରକୁ ବାହାର କରାଯାଉଛି, ସେମାନଙ୍କର ପିଲା ଛୁଆ ଚଳିବେ କେମିତି? କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି। ଖାଲି ସେତିକି ନୁହଁ, ଏଠି ଆମେ ଇପିଏଫ୍ ପାଉନୁ, ଇଏସ୍ଆଇ ପାଉନୁ, ବୋନସ୍ ପାଉନୁ, ପିଲାଙ୍କର ଦରମା ମଧ୍ୟ ଠିକ୍ସେ ମିଳୁନି। ଏଠି ଯେ ଆମର ଅଥରିଟି ଅଛନ୍ତି, ଆମେ ତାଙ୍କୁ ଜଣାଉଛୁ, କିନ୍ତୁ ଅଥରିଟି ତାଙ୍କ ସହିତ କଣ୍ଟ୍ରାକ୍ଟର ସହିତ ସାଲିସ ହେଇ ଆମର କୌଣସି ଦୁଃଖ ବୁଝୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସୁଶାନ୍ତ ଭୋଳ ଆଜ୍ଞା, ଆମର ଜୀବନ ଜୀବିକା ବୁଡ଼ି ଯାଉଛି। ଆମେ ରେଲୱାଇର କଣ୍ଟ୍ରାକ୍ଟ ବେସିସ୍ରେ କାମ କରୁଛୁ ଆଜ୍ଞା। 15-16 ବର୍ଷ ହେଲା ଆମେ କାମ କରୁଛୁ, ଆମର ଫ୍ୟୁଚର୍ ସରିଗଲାଣି। କିନ୍ତୁ ଏ ସମୟରେ ଆମକୁ ବାହାର କରାଦିଆଯାଉଛି। ଆମର ପେମେଣ୍ଟ ନାହିଁ, 4 ମାସ ହେଲା ପେମେଣ୍ଟ ପାଇନୁ, କାମ ଦେଉନାହାନ୍ତି। ଆମେ ଦୁଃଖିତ ଅବସ୍ଥାରେ, ଖାଇବା ପାଇଁ ଆମ ପାଖରେ ନାହିଁ। ଆମେ ଆଜି ଏଠି ୟୁନିୟନ ମାଧ୍ୟମରେ ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ସେମାନେ କହୁଛନ୍ତି ଆମେ ୱାସ୍ କଣ୍ଟ୍ରାକ୍ଟ, ଯେତେବେଳେ ସେ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କଲେ, କହିଲେ ମ୍ୟାନ୍ ପାୱାର 52 ପିଲା, 52 ପିଲା ବାହାରିବେନି, କାଟାବାରି, ସେଫ୍ଟି, ବୋନସ୍ ସବୁ ରାଜି ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଆମେ ୱାସ୍ କଣ୍ଟ୍ରାକ୍ଟ, ଆମେ ସେସବୁ କିଛି ନାହିଁ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।